ଅନୁଭବ ବର୍ଷା ପାରିବାରିକ ବିବାଦ ନା ପଡୁଛି ପୂର୍ଣ୍ଣଚ୍ଛେଦ, ନା ହେଉଛି ସମାଧାନ, କେବଳ ବଢ଼ି ଚାଲିଛି ଅନଲାଇନ ଝଗଡ଼ା। ଆଜ୍ଞା ହଁ, କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ସ୍ତ୍ରୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପ୍ରାୟ 4 ବର୍ଷରୁ ଅଧିକ ହେବ ପାରିବାରିକ ବିବାଦ ଲାଗି ରହିଛି। କୋର୍ଟରେ କେସ୍ ବିଚାରାଧୀନ ଥିବାବେଳେ ସମାଧାନ ହୋଇପାରୁନି। ତେବେ ଉଭୟଙ୍କୁ କୋର୍ଟଙ୍କ ପକ୍ଷରୁ କୌଣସି ସୋସିଆଲ ମିଡିଆ ମାଧ୍ୟମରେ ପରସ୍ପର ବିରୋଧରେ ପୋଷ୍ଟ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ତାଙ୍କୁ ବାରବାର ଭାଙ୍ଗୁଛନ୍ତି ଅନୁଭବ ମହାନ୍ତି। ସିଧାସଳଖ ନହେଲେ ମଧ୍ୟ ବର୍ଷାଙ୍କୁ ଟାର୍ଗେଟ କରି ଅନେକ ପୋଷ୍ଟ କରିବାଠୁ ନେଇ ମିଡିଆ ଆଗରେ ବାଇଟ୍ ଦେଉଛନ୍ତି ବର୍ଷାଙ୍କ ବିପକ୍ଷରେ। କିନ୍ତୁ ବର୍ଷାଙ୍କ ପକ୍ଷରୁ ସେଭଳି କିଛି ପ୍ରତିକ୍ରିୟା ମିଳୁନି। ନିକଟରେ ଯାଇଥିବା ସାବିତ୍ରୀ ବ୍ରତ ଦିନ ଅନୁଭବ ବର୍ଷାଙ୍କ ସାବିତ୍ରୀ ଓଷାକୁ ଇସାରା କରି ଅନେକ କଥା ଲେଖି ପୋଷ୍ଟ କରିଥିଲେ, ଯାହା ଦେଖି ବର୍ଷା ଏକଦମ ଭାଙ୍ଗି ପଡ଼ିଛନ୍ତି ବୋଲି ଶୁଣିବାକୁ ମିଳୁଛି। ଅନୁଭବ ପୁଣି ଥରେ ସମ୍ପର୍କକୁ ସୁଯୋଗ ଦେବା ପାଇଁ ଚାହୁଁନଥିବା ବେଳେ ବର୍ଷା ବାନ୍ଧିଛନ୍ତି ଆଶା। ପୁଣି ଥରେ ଏକାଠି ହେବେ ପପୁଲାର ଯୋଡ଼ି, ବର୍ଷା ଏହି ବିଶ୍ୱାସ ରଖିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ସେ ଅନୁଭବଙ୍କ କୌଣସି ପୋଷ୍ଟର ଜବାବ ନ ଦେଇ ନୀରବ ଅଛନ୍ତି। ନୀରବତା ହିଁ ବେଳେବେଳେ ସଫଳତା ଦିଏ, ଏଭଳି କିଛି ଭାବି ନୀରବ ଅଛନ୍ତି ବର୍ଷା ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।